Hi everyone, welcome back to Odisha Lamp. Friends, dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର +3ର ଯେଉଁ ଥାର୍ଡ଼ ସେମିଷ୍ଟାର ରହିଛି, ଇକୋନୋମିକ୍ସ ଅନର୍ସର ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍, ଆପଣଙ୍କ ଯେଉଁଟାକି ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟିଭ୍ ମଧ୍ୟ, ଯେଉଁଟା ପୂର୍ବ ବର୍ଷ ପ୍ରଶ୍ନ ହେଲା। ତ କ'ଣ ରହିଛି ସେ ଗୁଡ଼ାକ ପ୍ରଶ୍ନ, ଆପଣଙ୍କ ଆଜି 2-3 ମାର୍କର ପ୍ରଶ୍ନ ଆଲୋଚନା କରିବା। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ +3ର ଅଲ୍ ସେମିଷ୍ଟାର ଆପଣଙ୍କ ଇକୋନୋମିକ୍ସ ଅନର୍ସର ଆପଣ କ୍ଲାସ୍ ଏଇ ଚ୍ୟାନେଲରେ ପାଇପାରିବେ। ଆପଣଙ୍କ ଯେଉଁ ରହିଛି କୋଶ୍ଚେନ୍ ଗୁଡ଼ାକ, ଆପଣ କୋଶ୍ଚେନ୍ ଏବଂ ଆନ୍ସର୍ ଗୁଡ଼ାକ ଡାଉନଲୋଡ଼୍ କରିବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଡାଉନଲୋଡ଼୍ କରିପାରିବେ। What is consumption function? ଆପଣଙ୍କର ରହିଛି first question, what is consumption function? Consumption function କ'ଣ ହେଲା? ଆନ୍ସର୍ ହେଉଛି ଦି କନଜମ୍ପସନ୍ ଫଙ୍କସନ୍ ହେଲା, the consumption function is an economic concept that shows the relationship between income and consumer spending. ଆପଣଙ୍କ କନଜମ୍ପସନ୍ ଫଙ୍କସନ୍ କ'ଣ କରେ ନା, ସେ ଏଇଟା ଗୋଟେ ଅର୍ଥନୈତିକ କନସେପ୍ଟ ହେଲା, ଯାହାକି ଆପଣଙ୍କ ଶୋଜ୍ କରେ ରିଲେସନସିପ୍ ଆପଣଙ୍କ କାହା କାହା ଭିତରେ, ଆପଣଙ୍କ ଇନକମ୍ ଏବଂ କନଜ୍ୟୁମର ସ୍ପେଣ୍ଡିଂ। ଆପଣଙ୍କ କନଜ୍ୟୁମରର ଇନକମ୍ କେତେ ଆଉ ସେ କେତେ ଖର୍ଚ୍ଚ କରୁଛି, ତାର ମଧ୍ୟରେ ଯେଉଁ ରିଲେସନସିପ୍ଟା ଅଛି, ତାକୁ ଆପଣଙ୍କର କନଜମ୍ପସନ୍ ଫଙ୍କସନ୍ କ'ଣ କରେ? ଷ୍ଟଡି କରେ ହେଲା। It reflects how much household plan to consume at different income levels. ଆପଣଙ୍କ ଏଇଟା କେଉଁ ଉପରେ ଧ୍ୟାନ ଦିଏ ଦେଖନ୍ତୁ, ଆପଣଙ୍କର ଯେଉଁ ହାଉସ୍ ହୋଲ୍ଡ, ଜଣେ ଗୋଟେ ଘରର ମୁଖିଆ ବା ହାଉସ୍ ବ୍ୟକ୍ତି ମେମ୍ବର ଆପଣଙ୍କ କେଉଁ ସବୁ ଡିଫରେଣ୍ଟ ଇନକମ୍ ଲେଭେଲରେ ଆପଣଙ୍କ କନଜ୍ୟୁମ୍ କରୁଛି ଏବଂ ପ୍ଲାନ୍ କରୁଛି ଏବଂ typically suggesting that as income increase, ଆପଣଙ୍କ ଯେଉଁ ଇନକମ୍ ରହିଛି ତାହାକୁ ଇନକ୍ରିଜ୍ କିପରି ଭାବରେ କରୁଛି ଏବଂ ତା'ର ପ୍ଲାନ୍ ଗୁଡ଼ିକ କ'ଣ ରହିଛି, ତାହାକୁ ଷ୍ଟଡି କରେ। ଏବଂ କନଜମ୍ପସନ୍ ଅଲସୋ ରାଇଜେସ୍, ଆପଣଙ୍କ ଯେଉଁ କନଜମ୍ପସନ୍ ରାଇଜେସ୍ କରିବା ପାଇଁ ସେ ଚେଷ୍ଟା କରେ, but at a decreasing rate, ଆପଣଙ୍କ କିନ୍ତୁ ଡିକ୍ରିଜିଂ ରେଟ୍ରେ ହେଲା। ତାକୁ ଆପଣଙ୍କ କନଜମ୍ପସନ୍ ଫଙ୍କସନ୍ ଷ୍ଟଡି କରେ। This function is key in Keynesian economics, where consumption is seen as a primary driver of economic growth and aggregate demand. ହେଲା, ଆପଣଙ୍କ ଯେଉଁ କନଜମ୍ପସନ୍ ଫଙ୍କସନ୍ଟା ରହିଛି, ଆପଣଙ୍କ ପ୍ରାୟତଃ ଦେଖାଯାଏ ଆପଣଙ୍କ ପ୍ରାଇମେରୀ ଇକୋନୋମିକ୍ ଗ୍ରୋଥ୍ ଏବଂ ଏଗ୍ରିଗେଟ୍ ଡିମାଣ୍ଡ ଉପରେ କନଜମ୍ପସନ୍ ଦେଖାଯାଏ ହେଲା। ସେକେଣ୍ଡ, ଆପଣଙ୍କ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଇଯିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଆପଣ ଓଡ଼ିଶା ଲ୍ୟାମ୍ପ ସର୍ଚ୍ଚ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ହେଲା। ଦେଖନ୍ତୁ, what is meant by transitory income? Transitory income କ'ଣ କହିଲେ କ'ଣ ବୁଝ? Transitory income is a temporary unexpected change in income that is not expected to continue in the future. ଆପଣଙ୍କ temporary, sorry, transitory income is a temporary, ଆପଣଙ୍କ ଟେମ୍ପୋରାରୀ, ଯାହାକି ଟ୍ରାନଜିଟୋରୀ ଇନକମ୍ ଗୋଟେ ଟେମ୍ପୋରାରୀ, ଯାହାକି ଆପଣଙ୍କ ଆଶା ଅନୁଯାୟୀ ଚେଞ୍ଜ ନ ହୋଇ ସେଇଟା ଇନକମ୍ ଆପଣଙ୍କ ଆଶା ଅନୁଯାୟୀ ଚେଞ୍ଜ ହେଇ ତା ଆପଣଙ୍କ ଫ୍ୟୁଚର୍ ପାଇଁ କଣ୍ଟିନ୍ୟୁ ଏକ୍ସପେକ୍ଟେଡ଼ ଆଶା କରିବାକୁ ଆପଣଙ୍କର ଟ୍ରାନଜିଟୋରୀ ଇନକମ୍ କୁହାଯାଏ ହେଲା। It can be calculated by subtracting an individual measure income from their permanent income. ଆପଣଙ୍କ ଯେଉଁ ସ୍ଥାୟୀ ଇନକମ୍, ଆପଣଙ୍କ ଫିକ୍ସড ଇନକମ୍ଟା କେତେ ଆପଣଙ୍କର, ସେଇଟାରୁ ଆପଣଙ୍କର ଯେଉଁ ଇଣ୍ଡିଭିଜୁଆଲ ମେଜର ଇନକମ୍ ରହୁଛି ତାକୁ ମାଇନସ୍ କରିଦେଲେ ଆପଣଙ୍କର ବାହାରିଯିବ କ'ଣ? ଟ୍ରାଞ୍ଜିଟରୀ ଇନକମ୍ ବାହାରିଯିବ, ହେଲା। 3 ନମ୍ବରରେ ଦେଇଛି, what is MEI? MEI କ'ଣ? MEI or Multilateral Export Initiative refers to a coordinated approach among multiple countries to control and regulate the export of goods. ଆପଣଙ୍କ MEI କ'ଣ ନା ସେଇଟା ଆପଣଙ୍କ ଯେଉଁ ଏମିତି ଗୋଟେ କୋଅର୍ଡ଼ିନେଟ୍ ଆପ୍ରୋଚ୍, ଯାହାକି ଆପଣଙ୍କ ମଲ୍ଟିପୁଲ୍ କଣ୍ଟ୍ରିରେ ଆପଣଙ୍କର କଣ୍ଟ୍ରୋଲ ଏବଂ ଏକ୍ସପୋର୍ଟ, ଆପଣଙ୍କ export of goods and particularly sensitive technologies, defence related item.
ଆପଣଙ୍କ ଯେଉଁ ଡିଫେନ୍ସ ରିଲେଟେଡ଼ ଅସ୍ତ୍ରଶସ୍ତ୍ର ହେଉ କିମ୍ବା କୌଣସି ଦ୍ରବ୍ୟ ହେଉ, ସେବା ହେଉ, ଟେକ୍ନୋଲୋଜି ହେଉ, ଆପଣଙ୍କ ଯେଉଁ ଏକ୍ସପୋର୍ଟ କରେ ଏବଂ ଏକ୍ସପୋର୍ଟର ଯେଉଁ ଶୈଳୀଟା ରହିଛି, ତା'ର କଣ୍ଟ୍ରୋଲ ଏବଂ ରେଗୁଲେଟ୍ କରି, ତାକୁ ଆପଣଙ୍କ କ'ଣ କୁହାଯାଏ? ମଲ୍ଟିଲାଟେରାଲ ଏକ୍ସପୋର୍ଟ ଇନିସିଏଟିଭ୍ ବା MEI କୁହାଯାଏ, ହେଲା। The purpose is often to prevent the spread of technology that could be used for military.
ଆପଣଙ୍କ ଏଇଟା କେଉଁ ପର୍ପୋଜ୍ରେ ୟୁଜ୍ ହୁଏ? ଆପଣଙ୍କ ଟେକ୍ନୋଲୋଜି ଆପଣଙ୍କ ଯାହାକି ମିଲିଟାରୀ ଆର୍ମି ହେଲା, ସେଇ ବେସ୍ରେ ଆପଣଙ୍କର ସେଇ ପର୍ପୋଜ୍ରେ ଆପଣଙ୍କର କାର୍ଯ୍ୟ କରେ, ହେଲା। ତାର କାମ ହେଉଛି ଆପଣଙ୍କ ଟେକ୍ନୋଲୋଜି ଗୁଡ଼ାକ ଆପଣଙ୍କୁ ଯୋଗାଇ ଦେବା, ହେଲା, ଆପଣଙ୍କ ମିଲିଟାରୀ ବେସ୍କୁ, ହେଲା। Other restricted purpose, promoting international security and economic stability. ଆପଣଙ୍କ ଇକୋନୋମିକ୍ ଷ୍ଟେବିଲିଟି ଏବଂ ଇଣ୍ଟରନ୍ୟାସନାଲ୍ ଯେଉଁ ସିକ୍ୟୁରିଟି ରହୁଛି, ତାକୁ ମଧ୍ୟ ଆପଣଙ୍କ ଷ୍ଟଡି କରେ ଏବଂ ତାକୁ କଣ୍ଟ୍ରୋଲ କରିବା ଏବଂ ରେଗୁଲେଟ୍ କରିବା ପାଇଁ ଏଇଟା କାର୍ଯ୍ୟ କରେ, MEI, Multilateral Export Initiatives, ହେଲା। ତାପରେ ଆପଣଙ୍କ 4 ନମ୍ବର ରହିଛି, what is the meaning of demand for money? ଏଇଟା ତ ପ୍ରାୟ ଆସେ। ଆପଣଙ୍କ ଏଇ 3 ନମ୍ବର କ୍ୱେଶ୍ଚେନ୍, 3 ନମ୍ବର କ୍ୱେଶ୍ଚେନ୍ ଆଉ 1 ନମ୍ବର କ୍ୱେଶ୍ଚେନ୍ ଆପଣଙ୍କ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। 1 ନମ୍ବର, 3 ନମ୍ବର ଇମ୍ପୋର୍ଟାଣ୍ଟ ଏବଂ 4 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ, ହେଲା। ଡିମାଣ୍ଡ ଫର୍ ମନି ଆପଣଙ୍କ ପ୍ରାୟତଃ ଆସେ ଆପଣଙ୍କର, ହେଲା। The demand for money refers to the desire to hold cash or liquid asset rather than investing in the other assets. ଆପଣଙ୍କ ଯେଉଁ ରହିଛି ଡିମାଣ୍ଡ ଫର୍ ମନି, ଆପଣଙ୍କ କୌଣସି ଗୋଟିଏ, ସରି, ଏଇଟା ଡିଜାୟାର କରେ କି ଆପଣଙ୍କ କ୍ୟାସ୍, ଆପଣଙ୍କ ହୋଲ୍ଡିଂ କ୍ୟାସ୍ ଏବଂ ଲିକ୍ୱିଡ଼ ଆସେଟ୍ସ, ଯାହା କ୍ୟାସ୍ କହିପାରିବା କିମ୍ବା ଆପଣଙ୍କ liquid asset, rather than investing in it in other asset. ଆପଣଙ୍କ ଅଦର ଆସେଟ୍ରେ ଆପଣଙ୍କ ଇନଭେଷ୍ଟିଂ କରିବା ବ୍ୟତୀତ ଆପଣଙ୍କ ଯେଉଁ କ୍ୟାସ୍ ରହିଥାଏ, ସେଇଟା ଆପଣଙ୍କ ଯେଉଁ ଦରକାର ହୋଇଥାଏ, ତାହାକୁ ଆପଣଙ୍କର ସେଇ ମନି ଯେଉଁ ଦରକାର ହୋଇଥାଏ, ତାହାକୁ ଆପଣଙ୍କ ଡିମାଣ୍ଡ ଫର୍ ମନି କୁହାଯାଏ। People and businessman business demand for money transactions to make purchase, ହେଲା। People and businessman demand money for transaction. ଆପଣଙ୍କ ବିଜନେସମ୍ୟାନ୍ ଆଉ ପିପୁଲ୍, ଆପଣଙ୍କ ଯେଉଁ ବିଜନେସମ୍ୟାନ୍ ରହିଛନ୍ତି, ତାହେଲେ ସେମାନେ ଆପଣଙ୍କ କ'ଣ କରନ୍ତି? ଡିମାଣ୍ଡ କରନ୍ତି ମନି। କ'ଣ ପାଇଁ? ଆପଣଙ୍କ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଏବଂ ଟ୍ରାଞ୍ଜାକ୍ସନ୍। ମନେକର ଆପଣଙ୍କ କେଉଁଟେ ସାଲେରୀ ଦେବେ, ଆପଣଙ୍କ ଯେଉଁ ବିଜନେସମ୍ୟାନ୍ ହେଇଥିବେ, ଆପଣଙ୍କ ଯେଉଁ କମ୍ପାନୀରେ କିମ୍ବା ଆପଣଙ୍କ ବିଜନେସ୍ ଯେଉଁମାନେ କାର୍ଯ୍ୟ କରୁଥିବେ, ଆପଣଙ୍କ ଏମ୍ପ୍ଲୟି ମାନେ, ତାଙ୍କୁ ଯେଉଁ ସାଲେରୀ ଦେବେ, ସେଇଟା ଯେଉଁ ଟ୍ରାଞ୍ଜାକ୍ସନ୍ ରହିଲା, ତାକୁ ଆପଣଙ୍କ ଡିମାଣ୍ଡ ଫର୍ ମନି କୁହାଯାଏ ଏବଂ ତାକୁ ଆପଣଙ୍କ ଯେଉଁ ସେମାନେ ଡିମାଣ୍ଡ କରନ୍ତି ବା ଦରକାର କରନ୍ତି, ହେଲା, ତାକୁ କୁହାଯାଏ। ଡିମାଣ୍ଡ କହିଲେ କ'ଣ? ଡିମାଣ୍ଡ କହିଲେ ଚାହିଦା, ହେଲା। ପ୍ରିକସନାରୀ ପର୍ପୋଜ୍, ଆପଣଙ୍କ ପ୍ରିକସନାରୀ ପର୍ପୋଜ୍ରେ ମଧ୍ୟ ଏଇଟା କାର୍ଯ୍ୟ କରେ, ଯାହାକି ଅନଏକ୍ସପେକ୍ଟେଡ଼ ଏକ୍ସପେନ୍ସ। ଆପଣଙ୍କ ପ୍ରିକସନାରୀ ପର୍ପୋଜ୍ କ'ଣରେ? ପ୍ରିକସନାରୀ ପର୍ପୋଜ୍ ହେଉଛି ଆପଣଙ୍କ ଯାହାକି ଆପଣଙ୍କର
ବାହାରି ଖର୍ଚ୍ଚ, ଆପଣଙ୍କ ବାହାରି ଖର୍ଚ୍ଚ କହିପାରିବା, ଯାହାକି ଆପଣଙ୍କ ଯେଉଁଟା ଚାହୁଁନଥିବେ ସେଇ ଖର୍ଚ୍ଚ ହେଇଯିବାକୁ ଆପଣଙ୍କ ପ୍ରିକସନାରୀ ପର୍ପୋଜ୍ କୁହାଯାଏ। For example, accident. Accident is a precautionary purpose ହେଲା, ଏକ୍ସେଟ୍ରା ହେଲା। And speculative reasons. Speculative reason ମାନେ କ'ଣ? To take advantage of future investment opportunity. ଆପଣଙ୍କ ଯେଉଁ ଆପଣଙ୍କ ଫ୍ୟୁଚର୍ ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଟା ରହିଲା, ତାକୁ ଆପଣଙ୍କ ସ୍ପେକୁଲେଟିଭ୍ ରିଜନ୍ରେ ଯାଉଛି ହେଲା। This demand is influenced by factor like interest rate, income level and economic condition. ଆପଣଙ୍କ ଯେଉଁ demand of money, demand for money ରହିଲା, ସେଇଟା ପ୍ରଭାବିତ ହୁଏ କାହା ଦ୍ୱାରା, କେଉଁ କେଉଁ ଫ୍ୟାକ୍ଟର ଦ୍ୱାରା? ଇଣ୍ଟରେଷ୍ଟ ରେଟ୍ସ, ଆପଣଙ୍କ ସୁଧ ହାର ହେଲା, ଇନକମ୍ ଲେଭେଲ୍, ଆପଣଙ୍କ ଯେଉଁ ଇନକମ୍ ରହିଲା ସେଇ ଲେଭେଲ୍, ଏବଂ ଇକୋନୋମିକ୍ କଣ୍ଡିସନ୍, ଆପଣଙ୍କ ଇକୋନୋମିକ୍ କଣ୍ଡିସନ୍, ଫାଇନାନ୍ସିଆଲ୍ କଣ୍ଡିସନ୍ କ'ଣ ଅଛି, ତା ଉପରେ ଆପଣଙ୍କ ପ୍ରଭାବିତ ପଡ଼େ ଡିମାଣ୍ଡ ଫର୍ ମନି। ସେଇ ହିସାବରେ ଆପଣଙ୍କର ଡିମାଣ୍ଡ ହୋଇଥାଏ ମନିରୁ ହେଲା। What do you mean by legal tender money? Legal tender money କ'ଣ ହେଲା?
Next question. Legal tender money is currency that must be accepted if offered in payment of a debt.
ଆପଣଙ୍କୁ ଗୋଟେ କହିଦେଉଛି, ସର୍ଟ ଫର୍ମରେ କହିଦେଉଛି ଓଡ଼ିଆରେ। ଆପଣଙ୍କ ଲେଗାଲ୍ ଟେଣ୍ଡର ମନି କ'ଣ କରେ ନା, ଆପଣଙ୍କ ଯେଉଁ ଏକ୍ସପୋର୍ଟ, ଆପଣଙ୍କ ଫାଇନାନ୍ସିଆଲ୍ ଏକ୍ସଚେଞ୍ଜ ଯେଉଁ ରହିଛି, ତାକୁ ଏକ୍ସଚେଞ୍ଜ କରିବାରେ ଆପଣଙ୍କ ହେଲ୍ପ କରେ। ତାକୁ ଆପଣଙ୍କ ଲେଗାଲ୍ ଟେଣ୍ଡର ମନି କୁହାଯାଏ। In short form, legal tender money is money that legally recognized and accepted financial exchange in a country ହେଲା। ଆପଣଙ୍କ କ'ଣ କରେ? ଦେଶ ଦେଶ ମଧ୍ୟରେ, ଆପଣ ଦେଶ ମଧ୍ୟରେ ଆପଣଙ୍କ ଯେଉଁଟା ଫାଇନାନ୍ସିଆଲ ଏକ୍ସଚେଞ୍ଜ କରେ, ଆପଣଙ୍କ ଦ୍ରବ୍ୟ ବିନିମୟରେ ଯେଉଁଟା ଆପଣଙ୍କ ଫାଇନାନ୍ସ ଦିଆଯାଏ, ଆପଣଙ୍କ ଟଙ୍କା ଦିଆଯାଏ ବା କ୍ୟାସ୍ ଦିଆଯାଏ ବା ଟ୍ରାଞ୍ଜାକ୍ସନ୍ ହୋଇଥାଏ, ତାକୁ ଆପଣଙ୍କ ଲେଗାଲ୍ ଟେଣ୍ଡର ମନି କୁହାଯିବ। Legal tender money is currency that must be accepted if offered in payment of a debt.
It is legally recognized by the government as valid for settling financial obligation.
ଆପଣଙ୍କ ଯେଉଁ ଲେଗାଲ୍ ଟେଣ୍ଡର ମନି ଆପଣଙ୍କ ଗଭର୍ଣ୍ଣମେଣ୍ଟ ହୋଲ୍ଡ ଅନ୍ କରିଥାଏ, ଯାହାକି ଆପଣଙ୍କ ସେଟେଲ୍ ଆପଣଙ୍କ ମନି ବା valid for settling financing obligation. ଆପଣଙ୍କ ଯେଉଁ ଫାଇନାନ୍ସିଆଲ ଯେଉଁ ଅବ୍ଲିଗେସନ୍ ଥିବ ହେଲା, ତାକୁ ଆପଣଙ୍କ କ'ଣ କରେ? ସେଟଲିଂ କରେ। କେଉଁଟା? ଲେଗାଲ୍ ଟେଣ୍ଡର ମନି। ମୁଁ କହିଲି, ଆପଣ ଏଇଟା ଯଦି ଏଇଟା ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ଆପଣ ଲେଖିପାରିବେ ଯେ legal tender money is money that, ଲେଖନ୍ତୁ ହେଲା, legal tender money is money that legally recognized and accepted for financial exchange in a country, full stop. And ଲେଖିବେ, it is a national currency in almost every country ହେଲା। ଏଇଟା ଗୋଟେ ନ୍ୟାସନାଲ୍ କରେନ୍ସି, ଯାହାକି ଅଲମୋଷ୍ଟ ଆପଣଙ୍କ କଣ୍ଟ୍ରିରେ ଆପଣଙ୍କ ହୋଇଥାଏ। ଆଉ ଯଦି ଏଇଟା ଲେଖିପାରିବେ, ଆପଣଙ୍କୁ ଏଇଟା ଯଦି ସହଜ ଲାଗୁଛି, ଆପଣ ଲେଖିପାରିବେ ଏକ୍ଜାମ୍ରେ କିମ୍ବା ପଢ଼ିପାରିବେ ହେଲା।
In most countries, this includes coin, bank notes issued by the national authority.
ଆପଣଙ୍କ ନ୍ୟାସନାଲ୍ ଅଥରିଟିର ଯେଉଁଟାକି ଇସ୍ୟୁ ହେଇଥିବ, ସେ କଏନ୍ ହଉ କିମ୍ବା ବ୍ୟାଙ୍କ ନୋଟ୍ସ, ତାକୁ କନଭର୍ଟ କରିବାରେ ବା ଏକ୍ସଚେଞ୍ଜ କରିବାରେ, ଫାଇନାନ୍ସିଆଲ ଏକ୍ସଚେଞ୍ଜ କରିବାରେ ଏଇଟା ହେଲ୍ପ କରିଥାଏ ହେଲା legal tender money. Define precautionary demand for money. Precautionary demand for money କ'ଣ ଦେଖନ୍ତୁ।
ଏଇଟା ପ୍ରାୟ ପଢ଼ିକି ଯିବରେ ପିଲାମାନେ। ଡିମାଣ୍ଡ ଫର୍ ମନି ଆଉ ଏଇଟା ଯେଉଁ ରହିଛି ଲେଗାଲ୍ ଟେଣ୍ଡର ମନି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍
ହେଲା, ମନେ ରଖିବ। Define precautionary demand for money ହେଲା। ପ୍ରିକସନାରୀ ଡିମାଣ୍ଡ ଫର୍ ମନି କ'ଣ ଦେଖନ୍ତୁ।
Precautionary demand for money refers to the desire to hold cash or liquid asset as a safety measure to cover unforeseen expense or emergency.
ଆପଣଙ୍କୁ ପ୍ରିକସନାରୀ ଡିମାଣ୍ଡ ଫର୍ ମନି ସେହି ପ୍ରକାର ଗୋଟିଏ
ଆପଣଙ୍କର ବୁଝାଏ, ଯାହାକୁ ଆପଣଙ୍କ କୌଣସି ଆପଣଙ୍କ ଏମର୍ଜେନ୍ସି ପାଇଁ ଆପଣଙ୍କୁ ସେଭିଂରେ ରଖିଥାନ୍ତି ବା କୌଣସି ଗୋଟେ ସ୍ଥାନରେ ବା ଲୁଚେଇକି ଆପଣ ସଞ୍ଚୟ କରି ରଖିଥାନ୍ତି, ଯାହାହେଲେ ଆପଣଙ୍କ ଏମର୍ଜେନ୍ସି କାମର ହିଁ କାମ ଦେବ। ହେଲା, ଦେଖନ୍ତୁ, ସେଇଟା ଲେଖିଛି, liquid asset as a hold cash or liquid asset as a safety measure to cover unforeseen expense. ଆପଣଙ୍କ ଯେଉଁ ଏମର୍ଜେନ୍ସି କେସ୍, ଆପଣଙ୍କ ମନେକର କେଉଁଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା କିମ୍ବା ଗୋଟେ ବିଜନେସ୍ରେ ଘାଟା ହେଇଗଲା ଆପଣଙ୍କର, ସେଟାକୁ ଯେଉଁ ଏମର୍ଜେନ୍ସି ରହିବ ଆପଣଙ୍କ ଫୁଲଫିଲ୍ କରିବା ପାଇଁ ସେଇଟା ହେଲ୍ପ କରିଥାଏ ଆପଣଙ୍କର, ସେ ଉପରେ କାମ କରେ। ହେଲା, people and business
keep a certain ହେଲା, keep a certain amount of money readily available to guard against unexpected situations like sudden medical bills, economic downturns.
ହେଲା, ମୁଁ ଯେଉଁଟା କହିଲି, ଆପଣଙ୍କର ମେଡ଼ିକାଲ ଏମର୍ଜେନ୍ସି ହେଇପାରେ, ମେଡ଼ିକାଲ ବିଲ୍ ପାଇଁ ଆପଣଙ୍କ ଏଇଟା କାର୍ଯ୍ୟ କରେ, କିମ୍ବା ଆପଣଙ୍କ ଏମର୍ଜେନ୍ସି ଯେଉଁଟାକି ଇକୋନୋମିକ୍ ଡାଉନଟର୍ନସରେ ଆପଣ ମଧ୍ୟ ଏଇଟାକୁ କିମ୍ବା ଅନଏକ୍ସପେକ୍ଟେଡ଼ ସିଚୁଏସନ୍ ହେଲା, ଆପଣ ସେଇଟାକୁ ୟୁଟିଲାଇଜ୍ କରିପାରିବେ। This demand for money reflects the need for financial security and stability. ହେଲା, What is LM curve? LM curve କ'ଣ?
The LM curve represents the relationship between interest rate and the level of income. ହେଲା, ଆପଣଙ୍କ ସୁଧ ହାର ଆଉ ଆପଣଙ୍କ ଯେଉଁ ଲେଭେଲ୍ ରହିଛି, ଲେଭେଲ୍ ଅଫ୍ ଇନକମ୍ ରହିଛି ଆପଣଙ୍କର, ସେ ଉପରେ ଯେଉଁ ରିଲେସନସିପ୍, ତା ଭିତରେ ଯେଉଁ ରିଲେସନସିପ୍ଟା ଅଛି ଏବଂ that equates the money demand with money supply in an economy. ଆପଣଙ୍କ ଯେଉଁ ମନି ସପ୍ଲାଏଟା ରହିଛି ଆପଣଙ୍କ ଟୋଟାଲ୍ ଅର୍ଥନୀତି ଉପରେ, ଆପଣଙ୍କ ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଉପରେ ଯେଉଁ ରହିଛି, ତାକୁ ଆପଣଙ୍କ କ'ଣ କରେ, ସେଇ ଇଣ୍ଟରେଷ୍ଟ ରେଟ୍ ଏବଂ ଲେଭେଲ୍ ଅଫ୍ ଇନକମ୍ ଉପରେ ଯେଉଁ ଷ୍ଟଡି କରେ, relationship between the relationships study କରେ, ତାକୁ ଆପଣଙ୍କ LM curve କୁହାଯାଏ। LM curve study କରେ ଆପଣଙ୍କ in level of income and the interest rates, ଯାହାକି ଆପଣଙ୍କର ମନି ସପ୍ଲାଏ ଉପରେ ଆପଣଙ୍କର ଡିପେଣ୍ଡ କରେ। ହେଲା, LM curve ତାହା ଷ୍ଟଡି କରେ। ଇଟ୍ ସ୍ଲୋପ୍ସ, ଆଶା କରୁଛି ବୁଝିପାରୁଥିବରେ। It slopes upward because LM curve ଆପଣଙ୍କ ସ୍ଲୋପ୍ସ କରେ ଅପୱାର୍ଡ଼, ହେଲା, ଅପୱାର୍ଡ଼ ଆପଣଙ୍କ ସ୍ଲୋପ୍ସ କରେ LM curve upward because higher income level increase the demand for money. ଆପଣଙ୍କ ହାୟର ଲେଭେଲ୍ ଅଫ୍ ଇନକମ୍ ଆପଣଙ୍କ ଇନକ୍ରିଜ୍ କରେ ଡିମାଣ୍ଡ ଫର୍ ମନି, ଆପଣଙ୍କ ମନିର ଚାହିଦାକୁ ବୃଦ୍ଧି କରେ ଆପଣଙ୍କର କେଉଁଟା? ହାୟର ଇନକମ୍ ଲେଭେଲ୍। ହେଲା, which at a fixed money supply leads to higher interest rates to maintain equilibrium. ଆପଣଙ୍କ ଇକ୍ୱିଲିବ୍ରିୟମକୁ ମେଣ୍ଟେନ୍ କରିବାକୁ ଆପଣଙ୍କ ଯେଉଁ ହାୟର ଇଣ୍ଟରେଷ୍ଟ ରେଟ୍ସ ଆପଣ ପାଇପାରିବେ। ଆପଣଙ୍କ ଯେଉଁ ରହିଥିବ, ଆପଣଙ୍କ ଯେଉଁ ଇନକମ୍ ଲେଭେଲ୍ ରହିଥିବ, ଲେଭେଲ୍ ଅଫ୍ ଇନକମ୍ ରହିଥିବ, ସେଇଟାକୁ ଆପଣଙ୍କ କଣ୍ଟ୍ରୋଲ କରିବା ଏବଂ ତାକୁ ଇନକ୍ରିଜ୍ କରିବାରେ ଯେଉଁଟା ସାହାଯ୍ୟ କରେ। ଏବଂ ଆପଣଙ୍କ ଲେଭେଲ୍ ଅଫ୍ ଇନକମ୍ ଯଦି ହାଇ ହେଉଛି ଆପଣଙ୍କର, ତାହେଲେ ଆପଣ ଏଇଟା ଅପୱାର୍ଡ଼ ସ୍ଲୋପିଂ ହେବ LM କର୍ଭଟା। ହେଲା, the LM curves is a key part of ISLM model illustrating equilibrium in the money market. ହେଲା, 8 number, define inflations. Inflation କ'ଣ? Inflation is the rate at which the general level of price for goods and services rises, leading to decrease in purchasing power. ଆପଣଙ୍କ inflation is the rate, ଏଇଟା ଗୋଟେ ହାର, ଯାହାକୁ ହାର ବା ଦର, ଯାହାକୁ ଆପଣଙ୍କ general level of price for goods and service rises, ଆପଣଙ୍କ ସାଧାରଣ ଲେବୁଲରେ, ଆପଣଙ୍କର ଯେଉଁ ସ୍ତରରେ ଆପଣଙ୍କ ପ୍ରାଇସେସ୍ ଫର୍ ଗୁଡ୍, ଆପଣଙ୍କ ଦ୍ରବ୍ୟ କିମ୍ବା ସେବାର ଯେଉଁ ପ୍ରାଇସେସଟା ରହିଥାଏ, ମୂଲ୍ୟଟା, ଦରଟା ରହିଥାଏ, ତାକୁ ବୃଦ୍ଧି କରିବାରେ ଏବଂ ଲିଡ଼ିଂ ଟୁ ଡିକ୍ରିଜ୍, ତାକୁ କମେଇବାରେ ଯେଉଁ ପରଚେସିଂ ପାୱାରଟା ରଖିଥାଏ, ତାହାକୁ ଇନଫ୍ଲାସନ୍ କୁହାଯାଏ। ହେଲା, ତାକୁ କମ୍ କରିପାରେ, ତାହାକୁ ଇନଫ୍ଲାସନ୍ କୁହାଯାଏ। It occurs when there is an increase in the supply of money. There is an increase in the supply of money. When there is increase, ଆପଣଙ୍କ ସପ୍ଲାଏ ଅଫ୍ ମନିରେ ଯେତେବେଳେ ଇନକ୍ରିଜ୍ କରେ କିମ୍ବା ଡିମାଣ୍ଡ ଫର୍ ଗୁଡ୍ସ ଆଉଟପେସେସ୍ ସପ୍ଲାଏରେ କ'ଣ ହୋଇଥାଏ ନା causing price to go up. ଆପଣଙ୍କ ଯେଉଁ ଦରଟା ଥାଏ, ଆପଣଙ୍କ ଗୋ ଅପ୍ କରେ। ହେଲା, central banks like the Federal Reserve often, ଆପଣଙ୍କ ସେଣ୍ଟ୍ରାଲ ବ୍ୟାଙ୍କ କେଉଁଟାରେ? ଫେଡେରାଲ ରିଜର୍ଭ ହେଲା, often manage inflation to ensure stable economic growth. ହେଲା, ନରେ ଦେଇଛି ଆପଣଙ୍କ, what according to Hartree is the cause of trade cycle? Trade cycle ଆପଣଙ୍କ ହାର୍ଟ୍ରିଙ୍କ ଆକର୍ଡ଼ିଂ କ'ଣ, ଡେଫିନେସନ୍ କ'ଣ ହେଲା? According to Ralph George Hartree, a British economist, ଆପଣଙ୍କର ହାର୍ଟ୍ରି କ'ଣ ଗୋଟେ British economist, the primary cause of the trade cycle lies the in fluctuation in credit availability. He argued that change in bank lending directly affects business activity. ଆପଣଙ୍କର ଯେଉଁ ବ୍ୟାଙ୍କରେ କୌଣସି ବା ପରିବର୍ତ୍ତନ ହେଲା, ତାହା ଆପଣଙ୍କ ବିଜନେସ୍ ଆକ୍ଟିଭିଟିରେ ଆପଣଙ୍କ ପ୍ରଭାବ ପକାଇବ ବୋଲି ସେ କହୁଥିଲେ। When banks increase lending, ଆପଣଙ୍କ ବ୍ୟାଙ୍କ ଯେତେବେଳେ ଲେଣ୍ଡିଂଟା ଇନକ୍ରିଜ୍ କରିବ, it stimulates demand and investment, leading to economic expansion. ଆପଣଙ୍କ ଏଇଟା କ'ଣ କରେ? ଏଇଟା ଲିଡ଼ିଂ କରେ ଆପଣଙ୍କ ଇକୋନୋମିକ୍ ଏକ୍ସପେନ୍ସନ୍କୁ। ଡିମାଣ୍ଡ ଏବଂ ଇନଭେଷ୍ଟରେ କେଉଁ କାମରେ ଲଗାଇବ? ଆପଣଙ୍କ ବ୍ୟାଙ୍କ ଯେତେବେଳେ ଇନକ୍ରିଜ୍ ହୁଏ ଆପଣଙ୍କ ଲେଣ୍ଡିଂ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ କିମ୍ବା ଆପଣଙ୍କ ବିଜନେସ୍ କ୍ଷେତ୍ର ଲେବଲରେ, ତାହା ଆପଣଙ୍କ ଲିଡ଼ିଂ କରେ ଇକୋନୋମିକ୍ ଏକ୍ସପେନ୍ସନ୍ସ। ହେଲା, କ'ଣ ସବୁ ଖର୍ଚ୍ଚ ହେବ ଇକୋନୋମିକରେ, ହେଲା, ଇକୋନୋମିକାଲି କେଉଁଟା ଏକ୍ସପେନ୍ସିଭ୍ ହେବ ଆପଣଙ୍କ, ସେଇଟାକୁ ଆପଣଙ୍କ ଷ୍ଟଡି କରେ ଟ୍ରେଡ୍ ସାଇକେଲ। ହେଲା, conversely, when banks restrict credit, ଆପଣଙ୍କ କ୍ରେଡ଼ିଟ୍କୁ, ଡିମାଣ୍ଡକୁ ଏବଂ ଇନଭେଷ୍ଟମେଣ୍ଟ ଡିକ୍ଲାଇନ୍ କରିଦିଏ। ଆପଣଙ୍କ ଯେଉଁ ଆପଣଙ୍କ ଇନଭେଷ୍ଟମେଣ୍ଟ, କ୍ରେଡ଼ିଟ୍ ଏବଂ ଡିମାଣ୍ଡକୁ ଡିକ୍ଲାଇନ୍ କରିଦିଏ ଯେତେବେଳେ bank, causing economic contraction and thus creating cycle of boom and bust. ଆପଣଙ୍କ ସେତେବେଳେ ଆପଣଙ୍କ ଏଇଟା କ୍ରିଏଟ୍ କରାଯାଏ ସାଇକେଲଟା, ସାର୍କିଲଟା, ସାଇକେଲଟା ହେଲା, ବୁମ୍ କରିବା ଏବଂ ବୁଷ୍ଟ କରିବା ପାଇଁ ହେଲା। ଲିକ୍ୱିଡ଼ିଟି ଟ୍ରାପ୍। ଲିକ୍ୱିଡ଼ିଟି ଟ୍ରାପ୍ କ'ଣ? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ପିଲାମାନେ। ଦେଖ, what is liquidity trap? Liquidity trap କ'ଣ? ଲିକ୍ୱିଡ଼ିଟି ଟ୍ରାପ୍ ଏଇଟା ପ୍ରାୟତଃ ଆସେ ଏକ୍ଜାମରେ। ହେଲା, A liquidity trap occurs when interest rates are near zero and monetary policy become ineffective in stimulating economic. ଆପଣଙ୍କ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ସ ଜିରୋ ପାଖରେ ପହଞ୍ଚିଯାଏ ଏବଂ ମନିଟାରୀ ପଲିସି, କୌଣସି ମନିଟାରୀ ପଲିସି ଉପରେ ଆପଣଙ୍କ କୌଣସି ବି ଏଫେକ୍ଟ ପଡ଼େ ନାହିଁ ବା ଏବଂ ଇକୋନୋମିକ୍ ଆକ୍ଟିଭିଟି ଉପରେ ଆପଣଙ୍କ ଯେଉଁଟା କୌଣସି ବି ଏଫେକ୍ଟ ପଡ଼େ ନାହିଁ, ଯେଉଁ ସେଇଟା ଗୋଟେ ରହିଲା, ଆପଣ
ତାକୁ ଲିକ୍ୱିଡ଼ିଟି ଟ୍ରାପ୍ ବୋଲି କହିପାରିବେ। In this situation, people prefer holding on to cash rather than investing or spending, despite low interest, because they expect little or no return from financial asset. ଆପଣଙ୍କ ଏହି କ୍ଷେତ୍ରରେ ଆପଣଙ୍କ ଯେତେବେଳେ ଘାଟା ହେଇଯାଏ ଆପଣଙ୍କର, ସେଇ କ୍ଷେତ୍ରରେ ସେ ପିପୁଲ୍ ମାନେ କ'ଣ କରନ୍ତି? ସେଇ ହୋଲ୍ଡିଂ କ୍ୟାସ୍ ଗୁଡ଼ାକ ଆପଣଙ୍କ ୱିଡ୍ର କରିନିଅନ୍ତି ବା ଇନଭେଷ୍ଟିଂ କ୍ଷେତ୍ରରେ, ସ୍ପେଣ୍ଡିଂ କ୍ଷେତ୍ରରେ ଆପଣଙ୍କ ଲୋ ଅଫ୍ ଇଣ୍ଟରେଷ୍ଟ ମିଳେ। ସେତେବେଳେ କ'ଣ କରନ୍ତି ସେମାନେ? ରିଟର୍ଣ୍ଣ ପାଇପାରୁନାହାନ୍ତି, ପାଇପାରନ୍ତିନି ସେଇ ଫାଇନାନ୍ସିଆଲ ଏସେଟ୍ସ ଗୁଡ଼ିକ। ଫାଇନାନ୍ସିଆଲ ଏସେଟ୍ସ ଗୁଡ଼ିକରୁ ଆପଣଙ୍କ ଯେଉଁ expected little and no return, ଆପଣଙ୍କର ସେମାନେ ଆଶା କରନ୍ତି ଯେ ଏଇଟା ମିଳିବ ନାହିଁ ବୋଧେ, ଆଉ ଏପଟିକୁ ଆମେ ୱିଡ୍ର କରିଦେବା, ହେଲା। This leads to stagnations in economic growth despite efforts to boost it. ହେଲା। ତାପରେ ରହିଛି 11 number, 11. What is velocity of circulation for money? The velocity of circulation of money refers to the rate at which money is exchanged in an economy, reflecting how often a unit of currency is used for purchase goods and services within a given period. ଆପଣଙ୍କ ଗୋଟେ ସମୟ ଦିଆଯାଇଥିବ ଆପଣଙ୍କ ଇନଭେଷ୍ଟ କରିବାକୁ ବା ପରଚେସ୍ କରିବାକୁ ଏବଂ ବା ଏକ୍ସଚେଞ୍ଜ କରିବାକୁ, ହେଲା। Circulation of money refers to the rate at which money is exchange in an economy. ଆପଣଙ୍କ ଅର୍ଥନୀତିରେ ଅର୍ଥରେ ଆପଣଙ୍କ ଯେଉଁଟା ଏକ୍ସଚେଞ୍ଜ ହେବ ମନିଟା, ହେଲା, ଏବଂ reflecting how often a unit of currency is used for purchase. ଆପଣଙ୍କ କେଉଁ କେତେ ଗୁଡ଼ା କରେନ୍ସି ଆପଣଙ୍କ ଲାଗିବ କେଉଁ ସବୁ ଗୁଡ୍ସ ଏବଂ ସର୍ଭିସେସ୍ ପରଚେସ୍ କରିବା ପାଇଁ within a given period, given time of period, ତାକୁ ଆପଣଙ୍କ velocity of circulation for money କୁହାଯାଏ, ହେଲା। It is typically measured as the ratio of nominal GDP to the money supply. ହେଲା। A higher velocity of indicates more frequent transaction, while a lower velocity suggests less economic activity or a larger money supply. ହେଲା। ତାପରେ ରହିଛି, what do you mean by money multiplier? ଏଇଟା ବି ଆସେ ପ୍ରାୟ ଏକ୍ଜାମରେ, ହେଲା। Money supply, money by money multiplier ଆସେ, ହେଲା। The money multiplier refers to the process by which increase in bank reserves leads, ଆପଣଙ୍କ ସୁରକ୍ଷିତ, ଆପଣଙ୍କ ବ୍ୟାଙ୍କର ସୁରକ୍ଷା ଏବଂ greater increase in the total money supply in the economy. ଆପଣଙ୍କ ଯେଉଁ ମନି ସପ୍ଲାଏରେ, ଆପଣଙ୍କ ଟୋଟାଲ ମନି ସପ୍ଲାଏ ଯାହାକି of in the economy, sorry, the money multiplier refers to the process by which increase in bank reserve leads to greater increase in total money supply in the economy. ଆପଣଙ୍କ money supply, total money supply ଆପଣଙ୍କ ଯେଉଁଟା ବୃହତ ଅଧିକ ଇନକ୍ରିଜ୍ କରିଥାଏ, ତାହାକୁ ଆପଣଙ୍କ ମନି ମଲ୍ଟିପ୍ଲାୟର କୁହାଯାଏ। ଆପଣଙ୍କ ସପ୍ଲାଏ ସ୍ତରରେ, ମନି ସପ୍ଲାଏ ସ୍ତରରେ ଯେଉଁଟା ଇନକ୍ରିଜ୍ କରିଥାଏ, ତାକୁ ଆମେ ମନି ମଲ୍ଟିପ୍ଲାୟର କୁହାଯାଏ। It is based on the reserve requirement set by central bank. Money multiplier ଆପଣଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ରିକ୍ୱାର କରିଥାଏ reserve requirement, which dictates the fraction of deposit that banks must keep as reserve. ଆପଣଙ୍କ ଯାହାକି ଆପଣଙ୍କ bank fixed deposit, for example, fixed deposit ଆପଣଙ୍କ କରିଥାଏ, ହେଲା, ତାକୁ ଆପଣଙ୍କ ବ୍ୟାଙ୍କ କରିଥାଏ। The multiplier effects occurs when banks lend out the majority of deposit, thereby creating more money through successive loan and deposit. ଆପଣଙ୍କ ଲୋନ୍ସ କିମ୍ବା ଡିପୋଜିଟ୍ସର ଆପଣଙ୍କ ଯେଉଁ ମେଜରିଟି ପାଏ, ସେଇଟା ଆପଣ ଯେଉଁ ଇନକ୍ରିଜ୍ ହୋଇଥାଏ, ଆପଣଙ୍କ ପଇସାରୁ ଯେଉଁ ସୁଧ ପାଏ, ସେଇଟାକୁ ଆପଣଙ୍କ ମନି ମଲ୍ଟିପ୍ଲାଏ କରିକି ଆପଣଙ୍କ ଯେଉଁ ଫିକ୍ସଡ ଡିପୋଜିଟ୍ ହୋଇଥିବ କିମ୍ବା ହଁ ଫିକ୍ସଡ ଡିପୋଜିଟ୍ ହେଇଥିବ, ତାକୁ ଯେଉଁ ଆପଣଙ୍କ ଲୋନ୍ରୁ କିମ୍ବା କଭର୍ କରିକି ଆପଣଙ୍କୁ ଯଦି ପଇସା ଦେଉଛି,
ମଲ୍ଟିପ୍ଲାଏ ମନି ଆପଣଙ୍କୁ, ତାହାକୁ ମନି ମଲ୍ଟିପ୍ଲାଏ କୁହାଯାଏ, ହେଲା। What is aggregate supply? Aggregate supply କ'ଣ? Aggregate supply, AS, refers to the total quantity of goods, services that producer in economy were are willing and able to supply. ଆପଣଙ୍କ total quantity of goods and services କୁ ଆପଣଙ୍କ ବୁଝାଏ, ଯାହାକି ଆପଣଙ୍କ producer are willing and able to supply at different price level in a given period. ଆପଣଙ୍କ ବିଭିନ୍ନ ସମୟ ମଧ୍ୟରେ, ଆପଣଙ୍କ ଯେଉଁ ଗିଭେନ୍ ଟାଇମ୍, ଆପଣଙ୍କ ଯେଉଁ ସମୟ ଦିଆଯାଇଥିବ, ସେ ସମୟ ମଧ୍ୟରେ ଆପଣଙ୍କ ଗୁଡ୍ସ ଆଣ୍ଡ ସର୍ଭିସ୍ ବା willing and supply to different price level ଆପଣଙ୍କ ଯେଉଁ ରହିଥାଏ, ତାକୁ ଆପଣଙ୍କ କ'ଣ କରେ, ସପ୍ଲାଏ କରିଥାଏ ଇକୋନୋମିକରେ ପ୍ରଡ୍ୟୁସରଟା, ତାକୁ ଆପଣଙ୍କ ଏଗ୍ରିଗେଟ୍ ସପ୍ଲାଏ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କୌଣସି ଦ୍ରବ୍ୟ ବା ସେବା ଯଦି ଗୋଟେ ଉପଭୋଗକାରୀ ବା ପ୍ରଡ୍ୟୁସର୍ସ ଆପଣଙ୍କ ସପ୍ଲାଏ କଲା ଡିଫରେଣ୍ଟ ପ୍ରାଇସ୍ ଲେଭେଲରେ, ତାକୁ ଆପଣଙ୍କ ଏଗ୍ରିଗେଟ୍ ସପ୍ଲାଏ କୁହାଯାଏ। It is influence by factor like labour. ଏଇଟା କ'ଣ କେଉଁ କେଉଁ ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହୋଇଥାଏ ଦେଖନ୍ତୁ। Aggregate supply like labour, capital, technology and production cost. ଆପଣଙ୍କର ଲେବର କ'ଣ? ଶ୍ରମିକ, କ୍ୟାପିଟାଲ ପୁଞ୍ଜି, ଟେକ୍ନୋଲୋଜି ହେଲା ଏବଂ ପ୍ରଡକ୍ସନ୍ କଷ୍ଟ ଯେଉଁ ରହିଛି, ସେଗୁଡ଼ାକ ଆପଣଙ୍କ ଇନଫ୍ଲୁଏନ୍ସ କରେ, ଫ୍ୟାକ୍ଟର ଉପରେ ଏଫେକ୍ଟ କରେ। In the short run, AS can aggregate supply ହେଲା, AS ମାନେ ଏଗ୍ରିଗେଟ୍ ସପ୍ଲାଏ, ଏଚ୍ ନୁହଁ ଏଇଟା ହେଲା, can be upward sloping. ଆପଣଙ୍କ ଅପୱାର୍ଡ଼ ସ୍ଲୋପିଂ ହୁଏ AS curve ହେଲା, while in the long run it is vertical, reflecting the economic full capacity to produce. Change in AS can affect inflation and economic growth. ଆପଣଙ୍କ ଏଗ୍ରିଗେଟ୍ ସପ୍ଲାଏ ଯଦି ଚେଞ୍ଜ ହୁଏ, ତାହେଲେ ଆପଣଙ୍କ ଏଇଟା ପ୍ରଭାବିତ କରେ କ'ଣ? ଇନଫ୍ଲାସନ୍ ଏବଂ ଇକୋନୋମିକ୍ ଗ୍ରୋଥରେ ଆପଣଙ୍କର ପ୍ରଭାବ ପକାଇଥାଏ। ଆଶା କରୁଛି ବୁଝିପାରୁଥିବ। ଯଦି ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ବୁଝିପାରିବେ। ଫୁଲ୍ କୋର୍ସ ନେଇ ଆପଣଙ୍କ ଯେଉଁଟାକି ଏଇଟା ପାର୍ଟ 1 ଭିଡ଼ିଓ ହେଲା, ପାର୍ଟ 2 ମଧ୍ୟ ଆସିବ। ଏବଂ ଆପଣମାନେ କମେଣ୍ଟ କରିବେ କେଉଁ ସବୁ ଗୁଡ଼ାକ କୋଶ୍ଚେନ୍ ଉପରେ ଆମେ ଆଲୋଚନା କରିବା, କେଉଁ ସେମିଷ୍ଟାରର କେଉଁ ପେପର ହେଲା ଇକୋନୋମିକ୍ସର ଆଲୋଚନା କରିବା, ସେଇଟା କରିବେ।
What do you 14ରେ ରହିଛି, what do you mean by speculative demand for money? Speculative demand for money refers to the desire to hold money based on expectation about future interest rates and or asset price. People may choose to hold cash rather than invest in bonds or stocks if they anticipate that interest rate will rise or that asset price will decline.
ଆପଣଙ୍କ ଫ୍ୟୁଚର୍ ପାଇଁ ଯେଉଁ ସଞ୍ଚୟ ରହିଛି ଆପଣଙ୍କ, ସେଇଟାକୁ ଆପଣ ସେଇ ଯେଉଁ ଇଣ୍ଟରେଷ୍ଟ ରେଟ୍ସ ରହିଛି ଆପଣଙ୍କ ଫ୍ୟୁଚର୍ ପାଇଁ, ଫ୍ୟୁଚର୍ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କ ଯଦି ବଢ଼ିବ, ସରି, ମୁଁ ପ୍ରଥମରୁ କହୁଛି, ସ୍ପେକୁଲେଟିଭ୍ ଡିମାଣ୍ଡ ଫର୍ ମନି ହେଉଛି ସେହି ମନି ଯାହାକି ଆପଣଙ୍କ hold cash based on expectation about future interest. ଆପଣଙ୍କ ଭବିଷ୍ୟତକୁ ଆଶା କରି ଯେଉଁ ସୁଧହାର ପାଇବେ ଆପଣଙ୍କର ଏବଂ ଆସେଟ୍ ପ୍ରାଇସ୍ ପାଇବେ, ତାହାକୁ ଆପଣଙ୍କ କ'ଣ କରେ, ଏଇଟା ଡିଜାୟାର କରେ ଟୁ ହୋଲ୍ଡ ମନି ହେଲା। People may choose to hold cash rather than invest. ଆପଣଙ୍କ ପିପୁଲ୍ ମାନେ, ଲୋକମାନେ କ'ଣ ଚୟନ କରନ୍ତି ଦେଖନ୍ତୁ, ଆପଣଙ୍କ ଇନଭେଷ୍ଟ କରିବା ବ୍ୟତୀତ ଆପଣଙ୍କ ପାଖରେ କ୍ୟାସ୍ ରଖିବାକୁ ସେମାନେ ବହୁତ ଇଚ୍ଛା କରନ୍ତି, ହେଲା, ସେମାନେ ଚୟନ କରନ୍ତି it that than invest it in bonds or stock if they are anticipate that interest rate will rise. ଆପଣଙ୍କ ସେଇଟା ଆପଣ ଯଦି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ହେଲା, ଏବଂ ବଣ୍ଡସ୍ ପାୱାରଟା ବଢ଼ିବ, or that asset price will decline. ଆପଣଙ୍କ ଆସେଟ୍ ପ୍ରାଇସ୍ଟା ଡିକ୍ଲାଇନ୍ ହୋଇଯିବ ନହେଲେ, ହେଲା। This demand is influenced by uncertainty and the potential for future change in the economy, aiming to avoid losses from holding others. ଏଇଟା କ'ଣ? ଏହି ସ୍ପେକୁଲେଟିଭ୍ ଡିମାଣ୍ଡ ଫର୍ ମନି କ'ଣ ଏମ୍ କରେ, ଲକ୍ଷ୍ୟ କ'ଣ ଦେଖନ୍ତୁ। Avoid losses from holding other assets. ଆପଣଙ୍କର ଅଦର ଆସେଟ୍ସରୁ ଲସ୍ କରିବାକୁ ଆଭଏଡ଼ କରେ। ତାପରେ ଲାଷ୍ଟରେ ରହିଲା ଆପଣଙ୍କର ଶେଷ ପ୍ରଶ୍ନ, ଏଇଟା ହେଲା define IS curve. IS curve କ'ଣ ରେ? IS curve କ'ଣ? The IS curve represents the relationship between interest rates and outputs GDP, where the goods market is in equilibrium. ହେଲା, it shows the combination of interest rates and level of output where investment equals saving. A shift in the IS curve can occur due to changes in government spending, taxation or consumer confidence, which affect aggregate demand. A higher interest rate typically reduce investment, leading to lower output and vice versa. ହେଲା, ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଲାଇକ୍ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ। ସେମାନେ ମଧ୍ୟ ଏ ଭିଡ଼ିଓଟି ଦେଖି ଉପକୃତ ହୋଇପାରିବେ, ବୁଝିପାରିବେ। ହେଲା, ଏଇଟା ଥିଲା ପାର୍ଟ ୱାନ୍ର ଭିଡ଼ିଓ। ଯଦି ଆପଣମାନେ କହିବେ, ପାର୍ଟ ଟୁର ଭିଡ଼ିଓ ମଧ୍ୟ ଆଣିବା, ପାର୍ଟ ଟୁର ଭିଡ଼ିଓ ମଧ୍ୟ ଆଣିବା। ହେଲା, ଏଇଟା ପାର୍ଟ ୱାନ୍ର ଏଇଟା। ଯଦି ଆପଣମାନେ କହିବେ, ପାର୍ଟ ଟୁର ଭିଡ଼ିଓ ମଧ୍ୟ ଆଣିବା କୋଶ୍ଚେନ୍ ଉପରେ, +3 ଥାର୍ଡ଼ ସେମିଷ୍ଟାର 6 କୋର୍ ପେପରକୁ ନେଇ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ +3ର ଅଲ୍ ସେମିଷ୍ଟାରର ଆପଣଙ୍କ କୋଶ୍ଚେନ୍, ସିଲେକ୍ଟିଭ୍ କୋଶ୍ଚେନ୍ ଏବଂ ଆନ୍ସର୍ର ଫୁଲ୍ କ୍ଲାସ୍ ଆପଣ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି।